ଆକାଶରୁ ଶୁଭିଲା ବିକଟାଳ ଶବ୍ଦ, ପୁଣି ସେଇ ପ୍ରଚଣ୍ଡ ଶବ୍ଦ, ପୁଣି ଭୟ। ଚାରି ଜିଲ୍ଲା ଏଥର ଥରିଛି। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଆନନ୍ଦପୁର, ଏମିତି ସୁନ୍ଦରଗଡ଼ରେ ମଧ୍ୟ ପ୍ରଚଣ୍ଡ ଶବ୍ଦ ଲୋକେ ଶୁଣିଛନ୍ତି। ବାଲେଶ୍ୱର କଚେରୀ ଛକ ନିକଟ ଅଞ୍ଚଳରେ ଆଜି ଦିନ 11ଟା 34 ମିନିଟ୍ ସମୟରେ ଏ ପ୍ରଚଣ୍ଡ ଶବ୍ଦ ଶୁଣାଯାଇଥିଲା। କେହି କିଛି ବୁଝିପାରିନଥିଲେ କ'ଣ ହେଲା। ଭୟରେ ଘରୁ ବାହାରକୁ ବାହାରି ଆସିଥିଲେ। ହଠାତ୍ କିଛି ସମୟ ପାଇଁ ଯେମିତି କାନ ଫଟା ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ କେଉଁ କାରଣରୁ ଏତେ ଜୋରରେ ଶବ୍ଦ ହେଲା ତାହା ସ୍ପଷ୍ଟ ହୋଇନି। କେବଳ ବାଲେଶ୍ୱର ନୁହେଁ, ଭଦ୍ରକ, କେନ୍ଦୁଝର, ଆନନ୍ଦପୁର ଏବଂ ସୁନ୍ଦରଗଡ଼ ବଣେଇରେ ମଧ୍ୟ ପ୍ରଚଣ୍ଡ ଶବ୍ଦ ଲୋକେ ଶୁଣିଛନ୍ତି। ଗତ ନଭେମ୍ବର 23 ତାରିଖରେ ମଧ୍ୟ ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରେ ଏଭଳି ଶବ୍ଦ ଶୁଣାଯାଇ ଆତଙ୍କ ସୃଷ୍ଟି ହୋଇଥିଲା। ସେପରି ଫେବୃଆରୀ 27ରେ ବାଲେଶ୍ୱର ଏବଂ ବାରିପଦାରେ ମଧ୍ୟ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଣାଯାଇଥିଲା। ତେବେ ହଠାତ୍ ପ୍ରଚଣ୍ଡ ଶବ୍ଦ କେଉଁ ଆଡ଼ୁ ଆସୁଛି ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ଆମର ଯେତେବେଳେ ଘରେ ଥିଲୁ, ବହୁତ ବଡ଼ ସାଉଣ୍ଡ ହେଲା ବୋଲେ ବଡ଼ ଭଲ ସାଉଣ୍ଡ ହେଇଗଲା। ଆମେ ଦେଖୁଛୁ କେନ୍ଟା କାନା ହେଲା, ଆମେ ଜାଣି ପାରୁନୁ। ଦେଖିଥିଲୁ ଉପରକେ ଗଲୁ ବୋଲେ ଗୋଟେ ବଡ଼ କୋହଳା ଭରିକିରି ତା ରେକର୍ଡ କାହିଁଟା ଯାଉଛି ବୋଲି କୋହଳା ଦେଖିପାରୁନୁ, ଆଉ କିଛି ଜାଣିପାରୁନୁ ଆମେ।
ତାପରେ କଣ କହୁଛନ୍ତି, କୋଉଠି କଣ ପଡିଲା କିଛି ଜଣା ପଡୁଛି?
ଆଉ କିଛି ଜଣା ନାଇଁ ପଡ଼ିଲା, ଆମେ ବି ଜାଣିପାରୁନୁ।
ଶବ୍ଦ କେମିତି ହେଲା?
ଶବ୍ଦ ବୋଲେ ଖାଲି ଘର ଖାଲି ଦଲକି ଗଲା ଆଉ ଘର ଦ୍ୱାର ଦଲକି ଗଲା। ଆମେ ବି ଥରି ହେଇକିରି ଆଉ ବାହାରକେ ବାହାରି ପାରିଲୁ ନାହିଁ।
ପାଖାପାଖି 11ଟା 35ରେ ଏକ ଭୀଷଣ ଶବ୍ଦ ଦ୍ୱାରା ମାଟି କିଛି ସମୟ ପାଇଁ ଥରିଗଲା, ଯେଉଁଟାକି ଆମେ ସମସ୍ତେ ଏଠି କଚେରୀରେ ଡରିଗଲୁ। ଆମେ ସବୁ ଛିଡ଼ା ହେଇଥିଲୁ, ବହୁତ ବହୁତ ମାତ୍ରାରେ ଡରିଗଲୁ, ପରସ୍ପର ମୁହଁକୁ ଅନେଇଲୁ ଏବଂ ଆମେ ଖୋଜାଖୋଜି ବି କଲୁ କାଳେ କେଉଁଠି କ'ଣ ହେଲା। ଗତ କିଛି ଦିନ ତଳେ ଏଇଭଳି ଶବ୍ଦ ଏକ ହେଇଥିଲା। ତ ଆମେ ଜାଣିନାହୁଁ ଏହା ଏକ ବୋମା ବିସ୍ଫୋରଣ ହେଲା କି ଆପଣଙ୍କର ଗ୍ୟାସ୍ ଫାଟିଲା କି କ'ଣ ହେଲା, ଆମେ ଜାଣିପାରୁନାହୁଁ। କିନ୍ତୁ ଅତ୍ୟନ୍ତ ମାନେ ଅତି କର୍କଶ ଭାବରେ ଏକ ଶବ୍ଦ ଶୁଣା ଯିବାରୁ ସମସ୍ତେ ଭୟଭୀତ ଅଛନ୍ତି ଏବଂ ସମସ୍ତେ କିଛି ସମୟ ପାଇଁ ଡରିକି ଖୋଜାଖୋଜି କଲେ। କିଛି ଜଣାପଡ଼ିନାହିଁ ଏତେ ପର୍ଯ୍ୟନ୍ତ ଏବଂ ଆମେ ଖବର ଲଗାଉଛୁ ସବୁଆଡ଼ୁ ଯେ କ'ଣ ହେଇଛି ଆକ୍ଚୁଆଲି ଜାଣିବା ପାଇଁ।
ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏବଂ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି, ବାରମ୍ବାର ଏ ପ୍ରକାର ଯେଉଁ ଶବ୍ଦ ଶୁଣାଯାଉଛି, ପୂର୍ବ ଦିନମାନଙ୍କରେ ଆମେ ମଧ୍ୟ ଆଲୋଚନା କରିଛେ, ବିଭିନ୍ନ ସମୟରେ ଏଭଳି ଶବ୍ଦ ଶୁଣାଯାଉଛି, କିନ୍ତୁ ଉତ୍ତର ଜାଣିବା ପାଇଁ ଲୋକଙ୍କର ଅପେକ୍ଷା ରହିଛି। କାରଣ ଏଠି ମାନେ କେବଳ ଯେଉଁ ମନରେ ଯେଉଁ ଜିଜ୍ଞାସା ନୁହେଁ, ଏଠି ଭୟ ରହୁଛି। ତେଣୁ ତାର ଉତ୍ତରଟି କିଏ ଦେବ? ତେଣୁ ନିର୍ଦ୍ଦିଷ୍ଟ ଭାବରେ ସ୍ଥାନୀୟ ଲୋକେ କ'ଣ ଆଶଙ୍କା କରୁଛନ୍ତି ଆଉ କ'ଣ କୁହାଯାଉଛି ଯେଉଁଭଳି ଭାବରେ ବଡ଼ ଶବ୍ଦ ଶୁଣିଛନ୍ତି ଆପଣମାନେ?
ହଁ ମୃଣାଳ, ଭଦ୍ରକ ଜିଲ୍ଲାରେ ଆଜି ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ବ୍ଲକରେ, ଏପରିକି ଭଦ୍ରକ ବ୍ଲକ, ବନ୍ତ ବ୍ଲକ, ଧାମନଗର ବ୍ଲକ ଏବଂ ବାସୁଦେବପୁର ବ୍ଲକରେ ଏବଂ ଆକାଶରେ ମଧ୍ୟ ପ୍ରଚଣ୍ଡ ଶବ୍ଦ ମଧ୍ୟ ଶୁଭିଥିଲା। ଲୋକମାନେ ମଧ୍ୟ ଭୟଭୀତ ହେଇଥିଲେ। ଏପରିକି ଯେଉଁମାନଙ୍କର ଚାଳ ଘର ଅଛି ସେମାନଙ୍କର କବାଟ ଝରକା ମଧ୍ୟ ଥରି ଯାଇଥିଲା, ମଧ୍ୟ ଲୋକମାନେ ଭୟଭୀତ ହୋଇଯାଇଥିଲେ। ବିଶେଷ କରି ବନ୍ତ ଅଞ୍ଚଳରେ ଏଭଳି ବେଶୀ ଏହାର ପ୍ରଭାବ ମଧ୍ୟ ଦେଖାଯାଇଥିଲା ଏବଂ ଯେଉଁଟାକି ଘରର ମାନେ କବାଟ ଝରକା ମଧ୍ୟ ଥରି ଯାଇଥିଲା ଏବଂ ତାର ପ୍ରଭାବ ମଧ୍ୟ ଧାମନଗର, ଭଦ୍ରକ, ବାସୁଦେବପୁର ବ୍ଲକରେ ମଧ୍ୟ ପଡ଼ିଥିଲା। ଏବଂ ଗତ ନଭେମ୍ବର ମାସରେ ମଧ୍ୟ ଠିକ୍ ଏଇ 11ଟା ସାଢ଼େ 11ଟା ଭିତରେ ମଧ୍ୟ ଏଭଳି ମଧ୍ୟ ଶବ୍ଦ ଶୁଭିଥିଲା ଏବଂ 2 ବର୍ଷ ପୂର୍ବରୁ ମଧ୍ୟ ଏଭଳି ଶବ୍ଦ ପ୍ରଚଣ୍ଡ ଭଦ୍ରକ ଆକାଶରେ ମଧ୍ୟ ଶୁଭିଥିଲା, ଯେଉଁଟାକି ଲୋକମାନେ ଭୟଭୀତ ହୋଇଥିଲେ। ଏବଂ ଏକୁ ଲଗେଇକି 3 ଥର ହେଲା ପ୍ରଚଣ୍ଡ ଶବ୍ଦ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ବା ଶୁଣିବାକୁ ମିଳୁଛି, ଲୋକମାନେ ଶୁଣୁଛନ୍ତି, ଯାହାଦ୍ୱାରା କି ଲୋକମାନେ ଅତ୍ୟଧିକ ମାତ୍ରାରେ ଭୟଭୀତ ହୋଇପଡ଼ୁଛନ୍ତି। ତେବେ ଏଇ ଯେଉଁ ପ୍ରଚଣ୍ଡ ଶବ୍ଦଟି ପ୍ରଥମେ ଲୋକ ଭାବୁଥିଲେ ଯେହେତୁ ପଥର ବ୍ଲାଷ୍ଟିଂ ହେଉଛି, ଯେହେତୁ ପାଖରେ ଆମର ଭଦ୍ରକ ଜିଲ୍ଲାର ପଡ଼ୋଶୀ ଅଛି ହାଟଡିହି ବ୍ଲକ ଅଛି, ସେଠି ଯେଉଁ ପଥର ଅଛି, ଆପଣ ପାହାଡ଼ ଅଛି ବା ହ୍ରଦଗଡ଼ ଅଛି, ସେଠି କିଛି ପଥର ବା ପାହାଡ଼ ବ୍ଲାଷ୍ଟିଂ କରାଯାଉଛି, ତାର ଶବ୍ଦ ବୋଧ ହେଇପାରେ। କିନ୍ତୁ ତାର ଶବ୍ଦ ସେତେବେଳେ ନଥିଲା, ସେତେବେଳେ ପାହାଡ଼କୁ ବ୍ଲାଷ୍ଟିଂ କରାଯାଉନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କହିଲା ଯେ କ୍ଷେପଣାସ୍ତ୍ର କିଛି ପରୀକ୍ଷା କରାଗଲେ ତାର ମଧ୍ୟ ଅଂଶବିଶେଷ କେଉଁଠି ପଡ଼ିଲେ ଏଭଳି ମଧ୍ୟ ହେଇଯାଇପାରେ ବୋଲି ମଧ୍ୟ ପୁଣି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଲା। କିନ୍ତୁ ତାର ନିର୍ଦ୍ଦିଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ସୂଚନା ପାଇପାରିଲେ ନାହିଁ ଶବ୍ଦଟି କେଉଁଠୁ ଆସୁଛି। ପୁଣି ଆଜି ହଠାତ୍ ମଧ୍ୟ ଭଦ୍ରକରେ 11ଟା 44 ମିନିଟ୍ ଶବ୍ଦରେ ମଧ୍ୟ ଏହି ଶବ୍ଦ ମଧ୍ୟ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଯାହାକୁ ନେଇକି ଲୋକମାନେ ଭୟଭୀତ ହୋଇଉଠିଥିଲେ। ଏବଂ ଏଭଳି ଶବ୍ଦ ଯେହେତୁ ବାରମ୍ବାର ବାଜୁଛି ଏବଂ କେଉଁଠୁ ଆସୁଛି ତାହାକୁ ନେଇ ମଧ୍ୟ ସଂଶୟ ପ୍ରକାଶ ପାଇଛି ଏବଂ ଲୋକଟି ମଧ୍ୟ ସବୁଠି ଆଲୋଚନା କରୁଛନ୍ତି ଏ ଶବ୍ଦ କେଉଁଠି। ତେବେ ଅଧିକାଂଶ ଲୋକ କହୁଛନ୍ତି ଯେ
ସ୍ଥାନୀୟ ଅଞ୍ଚଳରେ ଯେଉଁ ବିଜ୍ଞାନୀ ରହିଛନ୍ତି ବା ଯେଉଁମାନେ ଅନୁସନ୍ଧିତ୍ସୁ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ଶବ୍ଦଟି ପ୍ରକୃତରେ କ'ଣ। ବିଜ୍ଞାନ ଯୁଗରେ ଆମେ ସବୁଦିନ ସବୁ ଜିନିଷ ଅନ୍ୱେଷଣ ଅନୁଶୀଳନ କରୁଛେ, ସେ ଦିଗରେ କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା ଆପଣ ଶୁଣୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ଯେହେତୁ ଭଦ୍ରକ ଜିଲ୍ଲାରେ ତା ତିନିଥର ପାଇଁ ତିନିଥର ହେଲାଣି, ତେଣୁ ଲୋକମାନଙ୍କ ଭିତରେ ସ୍ୱାଭାବିକ ଭାବେ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ପର୍ଯ୍ୟନ୍ତ ଚାଲୁଛନ୍ତି। ଯେହେତୁ ଆଜି ବି ମଧ୍ୟ ଶବ୍ଦ ହେଇଛି, ପ୍ରଥମେ 5-6 ଦିନ ଧରି ଏହି ଚର୍ଚ୍ଚା ଚାଲିବ। ଏହି ଶବ୍ଦ କେଉଁଠୁ ଆସିଲା, କେଉଁ କିପରି ଆସିଲା ଏବଂ କେଉଁ କେଉଁ ଜାଗାରେ ବେଶୀ ଅନୁଭୂତ ହୋଇଛି, ଏସବୁ ନିଶ୍ଚିତ ଭାବରେ ଚର୍ଚ୍ଚା ଆସିବ। ଯେଉଁମାନେ ଅଛନ୍ତି, ବିଜ୍ଞାନୀ ଅଛନ୍ତି, ଯେଉଁମାନେ ବିଜ୍ଞାନ ବିଷୟରେ ଗବେଷଣା ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ଆଲୋଚନା କରୁଛନ୍ତି। ଯେହେତୁ କ୍ଷେପଣାସ୍ତ୍ରର ପ୍ରଭାବ ମଧ୍ୟ ଏଭଳି ଶବ୍ଦ ଯେତେବେଳେ ହୁଏ ତାର ମଧ୍ୟ ପ୍ରଭାବ ହେଇଥାଇପାରେ ବୋଲି ମଧ୍ୟ ଆଲୋଚନା କରୁଛନ୍ତି। ଅନେକ କହୁଛନ୍ତି ଯେହେତୁ ବିଭିନ୍ନ ଜାଗାରେ ବ୍ଲାଷ୍ଟିଂ କରାଯାଉଛି, ତାର ପ୍ରଭାବ ମଧ୍ୟ, ଯେହେତୁ ଯେଉଁଠି ବ୍ଲାଷ୍ଟିଂ ହୁଏ ତାର ମଧ୍ୟ ପ୍ରଭାବ ପଡ଼ିଥାଏ, ଏଭଳି ମଧ୍ୟ କଥା ହେଉଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ
ବାରମ୍ବାର ଶବ୍ଦ ଶୁଭୁଛି, ତାର ଉତ୍ତର ଜାଣିବା ପାଇଁ ଲୋକେ ବ୍ୟଗ୍ରତାର ସହିତ ଅପେକ୍ଷା ରହିଛନ୍ତି, କିନ୍ତୁ ଉତ୍ତରଟି ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନାହିଁ। ଧନ୍ୟବାଦ ନରେନ୍ଦ୍ର ଆଲୋଚନା। ସତ୍ୟନାରାୟଣ, ବଣେଇ ଅଞ୍ଚଳ ମାନେ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ବିଭିନ୍ନ ସମୟରେ ବାଲେଶ୍ୱର ଆଖପାଖ ଭଦ୍ରକର କିଛି ଅଞ୍ଚଳ ଏଭଳି ବହୁ ସମୟରେ ଚର୍ଚ୍ଚା ଭିତରକୁ ଆସିଥିଲା, ବଣେଇ ସୁନ୍ଦରଗଡ଼ରେ ମଧ୍ୟ ଏଇ ଶବ୍ଦ ଶୁଣାଯାଇଛି, ଲୋକେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ଯେହେତୁ ଆଜି ବଣେଇ ଅଞ୍ଚଳରେ କି ପ୍ରଥମ ଥର ଏଇଭଳି ଶବ୍ଦ ଘଟିଛି, ଯେହେତୁ ସେତେବେଳେ ଆମେ ଯେହେତୁ ଗୋଟେ ମର୍ଡର କେସ୍ରେ ଏସ୍ପି ଆମ ପାଖରେ ପ୍ରେସମିଟ୍ ଦେବା ପାଇଁ ଯେତେବେଳେ ଆସିଥିଲେ, ସେତେବେଳେ ଗୋଟେ ଏତେ ଜୋର ଆବାଜ କରିଥିଲା, ସମସ୍ତେ ବାହାରିକିନା ଆମେ କ'ଣ ଆବାଜ କରୁଛି, ବାହାଘର ପ୍ରସେସନ ହେଲା କି, ସେଇଭଳି ବାଣ ତ କେବେ ଆମେ ଶୁଣିନଥିଲୁ। ଏଇଭଳି ଦ୍ୱନ୍ଦ୍ୱରେ ସାଙ୍ଗେ ସାଙ୍ଗେ ପୋଲିସ ଅଫିସର ସାଙ୍ଗେ ସାଙ୍ଗେ ପଠେଇଥିଲେ ଏବଂ ବିଭିନ୍ନ ସ୍ଥାନକୁ ସେମାନେ ଯାଇଥିଲେ, କିନ୍ତୁ କୌଣସି କିଛି ପାଇନଥିଲେ। ଲୋକମାନଙ୍କୁ ଯେତେବେଳେ ଆମେ ପଚାରିଲୁ, ସମସ୍ତେ ଭୟଭୀତ ହେଇକିନା ଘରୁ ବାହାରି ଯାଇଥିଲେ। କ'ଣ ଆବାଜ ଆସିଲା, ଯେମିତି ଲାଗିଲା କି କହୁଛନ୍ତି ଆମ ଘର ପାଖରେ ଯେମିତି ପଡ଼ିଲା କି ବମ୍ ପଡ଼ିଲା କି ଏଇଭଳି। ତାପରେ କିଛି ସମୟ ପରେ ଆମେ ଯେତେବେଳେ ଶୁଣିବାକୁ ମିଳିଲୁ ଯେ କିଛି ଜେଟ୍ ବିମାନ ଜଙ୍ଗଲ ଭିତରେ ପଡ଼ିଛି ବୋଲିକିନା ଆମ ପାଖରେ କିଛି ଆସିଲା, ଆମେ ଏଇଠି ଖୋଜିବା ପାଇଁ ଆସିଲୁ। ସେତେବେଳେ କିଛି ଲୋକ କହିଲେ ଆମ ପାଖ ଦେଇ ଗୋଟେ ରକେଟ ଭଳି ଗଲା, କିନ୍ତୁ ଏତେ ଜୋରେ ଧୂଆଁ ଏବଂ ସାଉଣ୍ଡ କରିଗଲା, ଆମେ ଭୟଭୀତ ହେଇଯାଇଥିଲୁ। ଆଉ କିଛି ସ୍କୁଲ ଅଞ୍ଚଳରେ କହୁଛନ୍ତି କି ନା ଏ ଝରକା କବାଟ ଆମକୁ ଦହଲେଇ ଦେଲା। ଏଇ ନେଇ ଆମେ ବହୁତ ଜଙ୍ଗଲ ଭିତରକୁ ଯାଇଥିଲୁ, ଫେରି ଆସିଲୁ, କିନ୍ତୁ କୌଣସି କିଛି ଖୋଜାଖୋଜି କରିପାରିଲୁନି। ଯେଉଁ ଆବାଜ କି ପ୍ରଥମ ଥର ହେଇଥିବାରୁ ଲୋକମାନଙ୍କ ମନରେ ଆତଙ୍କିତ, କିଛି ଜଣ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି, କିଏ କହୁଛି ହେଲିକପ୍ଟର ପଡ଼ିଗଲା, କିଏ ଜେଟ୍ ପଡ଼ିଗଲା, କିଏ ରକେଟ ପଡ଼ିଗଲା। ଏଇସବୁ ଭିତରେ ଏବେ ଚର୍ଚ୍ଚାରେ ଚାଲିଛି। ଗାଁ ଲୋକମାନେ ବାହାରେ ସବୁ ବସିଛନ୍ତି, ସେମାନେ ଭାବୁଛନ୍ତି ଏଇ ପାଖ ସ୍ଥାନରେ କୋଉଠି ବୋଧେ ପଡ଼ିଛି। ଆଉ କିଛି ଜଣ ଗାଧେଇଲା ବେଳକୁ କହୁଛନ୍ତି ଯେ ଗୋଟେ ରକେଟ ଆସିଲା ବେଳେ ତଳକୁ ଖସିଲା, ପୁଣି ଉପରକୁ ଉଠି ପଳେଇଲା। ଏଇ ସବୁ ଏବେ ଗାଁ ଗହଳିରେ
ତେଣୁ କିଛି ନା କିଛି ଚିତ୍ର ଲୋକଙ୍କ ମନ ଭିତରକୁ ଆସିଛି, କିଛି ନା କିଛି ସୂଚନା ଆଧାରରେ ସେମାନେ ମଧ୍ୟ ତର୍ଜମା କରୁଛନ୍ତି। ଧନ୍ୟବାଦ ସତ୍ୟନାରାୟଣ ଆଲୋଚନା ଆମ ରହିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ଅତନୁ ଗୁରୁ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ସୋନିକ୍ ବୁମ୍ କଥା କୁହାଯାଇଥିଲା, ଏଠି ଯେଉଁଭଳି ଭାବରେ ସତ୍ୟନାରାୟଣ ସୂଚନା ଦେଉଥିଲେ, ବଣେଇରେ ଯେଉଁ ପ୍ରକାର କିଛି ଲୋକ କହୁଛନ୍ତି ଗୋଟେ ରକେଟ୍ ବା ଗୋଟେ ଜେଟ୍ ଆସିଲା ଭଳି ସେମାନେ ଅନୁଭବ କଲେ, ସେଇ ପ୍ରକାର ସ୍ଥିତି ହୋଇଥାଇପାରେ କି?
ଯଦି ଲୋକ କହୁଛନ୍ତି କି ଜେଟ୍ ଆସିଛି, ତାହେଲେ ସମ୍ଭବ କି ଗୋଟେ ଫାଇଟର ଏୟାରକ୍ରାଫ୍ଟ ସେଠି ଟ୍ରେନିଂ ପାଇଁ ଆସିଥାଇପାରେ। ବଟ୍ ଯଦି ଲୋକଙ୍କ ମନରେ ଆଶଙ୍କା ରହିଛି, ତ ସରକାର should clarify that ଏଇଟା ଟ୍ରେନିଂ ମିଶନ ରହୁଛି ଆଉ ଏଇ ଇଏରେ ଭୟଭୀତ ହେବାର କିଛି ରିଜନ ନାହିଁ।
କିନ୍ତୁ ଏତେ ବଡ଼ ଶବ୍ଦଟି ଯେତେବେଳେ ହେଇଥାଏ, ସ୍ୱାଭାବିକ ଭାବରେ ସମସ୍ତେ ଭୟଭୀତ ହେଇଯିବେ, କାରଣ ଭୂମିକମ୍ପ ହେଇପାରେ, ସେଠି ବୋମା ବିସ୍ଫୋରଣ ହେଇପାରେ, ଆଶଙ୍କା ବିଭିନ୍ନ ପ୍ରକାର ମନ ମାନେ ଲୋକଙ୍କ ମନକୁ ଆନ୍ଦୋଳିତ କରିପାରେ। ସେଠି ସ୍ପଷ୍ଟ ଚିତ୍ରଟି ରଖାଯିବାର ନିହାତି ଆବଶ୍ୟକତା ନିଶ୍ଚୟ ରହିଛି, କାରଣ ଆମେ ପୂର୍ବରୁ ମଧ୍ୟ ସେ କଥା ଉପରେ ଫୋକସ୍ କରିଥିଲେ।
କିନ୍ତୁ ମୁଁ ଯେମିତି କହିଲି, ଆମର ସେଇ ଜାଗାରେ କଲାଇକୁଣ୍ଡାରୁ ହୁଏତ ପସିବଲି ତାଙ୍କର ଗୋଟେ ଟାର୍ଗେଟ ଟୋଇଂ ଫ୍ଲାଇଟ୍ ଥିଲା ଆଗରେ, ଯୋଉଠି air to air missile firing practice ପାଇଁ ଗୋଟେ ଟାର୍ଗେଟ ଛଡାଯାଏ ଆଉ ତାକୁ ଫାୟାର କରନ୍ତି। ତ ରକେଟ ଫାୟାରିଂ ସେଠି ହୁଏ, but that is not on the land, that is ସମୁଦ୍ର ଉପରେ ଯୋଉଠି କେହି ନାହାନ୍ତି।
କିନ୍ତୁ କୌଣସି ପ୍ରକାରର ଡିଫେନ୍ସ ଆକ୍ଟିଭିଟି ବି ଯଦି କରା ବି ଯିବ, ତାହେଲେ ସ୍ୱାଭାବିକ ଭାବରେ ଯେମିତି ପ୍ରୋଟୋକଲ ରହିଛି, ଲୋକଙ୍କୁ ଆଲର୍ଟ କରାଯାଇଥାଏ, କାରଣ କେବଳ ଫିଜିକାଲ ଡ୍ୟାମେଜ ନୁହେଁ, ଅନ୍ୟ ପ୍ରକାର ଯେମିତି ଆମେ ଦେଖୁଛେ ଲୋକଙ୍କ ମନରେ ଗୋଟେ ଭୟ ଆସୁଛି, ସେ କ୍ଷେତ୍ରରେ ଅନ୍ତତଃ ମାନେ କୌଣସି ସୂଚନା ଦିଆଯାଇପାରିବ ନା ନାହିଁ? ପ୍ରତିରକ୍ଷା ଦୃଷ୍ଟିକୋଣରୁ କିଛି ଅସୁବିଧା ରହିଛି?
ଦେବା କଥା। ଓନ୍ଲି ଥିଙ୍ଗ, ଆମର ଯୋଉ ଚାନ୍ଦିପୁରରେ ଯାହା ଟେଷ୍ଟିଂ ହୁଏ, they are highly confidential, ତ ତାକୁ ପ୍ରାୟ ଜଣା ଯାଏନି କାହାକୁ। ତ ତାକୁ ଛାଡ଼ିଲେ ଯଦି ରୁଟିନ ଏୟାରଫୋର୍ସ ଟ୍ରେନିଂ ହେଇଥିବ, ତାହେଲେ ସରକାର ଜଣେଇବାର କିଛି ଆପତ୍ତି ହେବା କଥା ନୁହଁ। କିନ୍ତୁ ଯଦି ଆମର ଚାନ୍ଦିପୁରରେ କିଛି ମିସାଇଲ ଟେଷ୍ଟିଂ ଚାଲିଛି, ସେଇଟା ନ୍ୟାସନାଲ ସିକ୍ୟୁରିଟିର କଣ ମାନେ ସେଟା କହିପାରିବିନି। What is the level of secrecy ଜଣେଇବେ ନା ଜଣେଇବେନି, ବଟ୍ ଗୋଟେ ନର୍ମାଲ ଯଦି ଚାଲିଛି କିଛି କାମ ସେଇଠି, ସାଧାରଣ ଲୋକଙ୍କୁ ଜଣେଇବା ଦରକାର କି ଏଇଟା ଚାଲୁଛି ଆଉ not to be scared of any serious consequences.
Okay, ଏ ଯୋଉ ସୋନିକ ବୁମ୍ଟା କଥା ମଧ୍ୟ କୁହାଯାଉଛି, ସେ କ୍ଷେତ୍ରରେ ମାନେ ଏଠି ସେ ପ୍ରକାର ସମ୍ଭାବନା ମଧ୍ୟ ରହିଛି ଯୋଉ ଜେଟ୍
ସୋନିକ ବୁମ୍ର ସମ୍ଭାବନା ରହିଛି, but it is not that frequent. Sonic ବୁମ୍ଟା ଏତେ ମାନେ ସିଭିୟର କଥା ନୁହଁ କି ଲୋକମାନେ ଡରିଯିବେ।
ମାନେ ଚାରି ଚାରିଟି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଶୁଣାଯାଇଥିଲା।
ଆଉ ଏତେ ଗୁଡେ ସୋନିକ ବୁମ୍ ଏକା ସାଙ୍ଗେ ହେବାଟା it is not common procedure. Training ହେଲେ ବି ଭାରତୀୟ ବାୟୁସେନାର ଏତେ ଫ୍ରିକ୍ୱେଣ୍ଟ ସୋନିକ ବୁମ୍ସ କୁ କ୍ରସ୍ କରିକି ଟୁ ମାନେ ତିନି ଚାରିଟା ଜିଲ୍ଲାକୁ ପୁରା ଲୋକଙ୍କୁ ଡରେଇ ଦେବାର ସେ କ୍ଷମତା ନାହିଁ ସୋନିକ ବୁମ୍ର।
ତେଣୁ ଦେଖିବାକୁ ପଡ଼ିବ ଯେଉଁଭଳି ଭାବରେ ଏତେ ପ୍ରଚଣ୍ଡ ଶବ୍ଦ ହେଉଛି, କ'ଣ ପାଇଁ ହେଉଛି, ତାର କାରଣ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବାକୁ ପଡ଼ିବ। ଆଉ ଯଦି କିଛି ଯୋଜନାବଦ୍ଧ ଭାବରେ ବା ଯୋଜନା ବା କୌଣସି ପ୍ରକାର ଆକ୍ଟିଭିଟି ଆଧାରରେ ଏ ପ୍ରକାର ଶବ୍ଦ ଆସୁଥାଏ, ସେ ବାବଦରେ ମଧ୍ୟ ସ୍ପଷ୍ଟ ଚିତ୍ର ରଖାଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ଗୁରୁ, ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁ ବିକଟାଳ ଶବ୍ଦ ବିଭିନ୍ନ ସମୟରେ ଆକାଶରୁ ଶୁଣାଯାଉଛି, ଆଜି ମଧ୍ୟ ଯେଉଁ ଚାରି ଚାରିଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକେ ଶୁଣି ଭୟଭୀତ ହୋଇଛନ୍ତି, ଘରୁ ବାହାରକୁ ଚାଲି ଆସିଛନ୍ତି। ଅନ୍ତତଃ ସେଠି ଯଦି ପ୍ରତିରକ୍ଷା ବିଭାଗ ପକ୍ଷରୁ କୌଣସି କାର୍ଯ୍ୟକ୍ରମ କରାଯାଉଛି, ଯଦି ସେଠି ପ୍ରତିରକ୍ଷା ସମ୍ପର୍କିତ କୌଣସି ବିପଦର ଆଶଙ୍କା ନାହିଁ, ତାହେଲେ ସେ ସମ୍ପର୍କିତ ସୂଚନା ଅନ୍ତତଃ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଦିଆଯିବାର ନିଶ୍ଚୟ ଆବଶ୍ୟକତା ରହିଛି ବୋଲି କୁହାଯାଇପାରେ। ଆଉ ଏଠି ଯଦି ସେ ପ୍ରକାର ସ୍ଥିତି ନାହିଁ, ତାହେଲେ ଶବ୍ଦଟି କେଉଁ ଆଡ଼ୁ ଆସିଲା ସେ ବାବଦରେ ସରକାରଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ଯେ ପ୍ରକୃତରେ ଶବ୍ଦ ଲୋକ ଭୟଭୀତ ହେଉଛନ୍ତି, ଜିଜ୍ଞାସା ବଢ଼ୁଛି, ତେଣୁ ସେ କ୍ଷେତ୍ରରେ କିଭଳି ସ୍ପଷ୍ଟ ଚିତ୍ର ସେମାନଙ୍କ ପାଖରେ ପହଞ୍ଚି ପାରିବ ସେ ଦିଗରେ ଅନୁଶୀଳନ କରାଯିବାର ନିହାତି ଆବଶ୍ୟକତା ରହିଛି।